ତୁ ଆଜି କଣ ଖାଇକି ଆସିତୁ?
ମୁଁ ଆଜି ଆଳୁ ପରଟା ଖାଇକି ଆସିଛି।
ଆଲେ ବାহ, ଆଲୁ ପରଟା ମୋର ଭାରି ପ୍ରିୟ।
ଭୀମ, ତୁ କଣ ଖାଇଛୁ?
ମୁଁ ଆମ ଓଡ଼ିଶାର ପ୍ରିୟ ଖାଦ୍ୟ ପଖାଳ ଖାଇଛି।
ଭୀମ, ତତେ ଯଦି ଆଳୁ ପରଟା ଭଲ ଲାଗେ ତାହେଲେ ତୋ ବୋଉକୁ କହୁନୁ ଆଳୁ ପରଟା କରିଦେବେ।
ମୁଁ କୁହେ, କିନ୍ତୁ ମୋ ବୋଉ କଲି ଦିଏନି। କୁହେ ଏତେ ପରଟା ମୁଁ କଲି ପାରିବିନି।
କାହିଁକି? ତୁ କେତେ ଖଣ୍ଡ ଆଳୁ ପରଟା ଖାଉ କି?
ବେଶୀ ନୁହଁ, ଏଇ ମାତ୍ର 35ରୁ 40 ଖଣ୍ଡ ଆଉ।
35-40 ଖଣ୍ଡ? ଆରେ ତୁ ଗଲା ଜନ୍ମରେ ମଣ୍ଡାଖିଆ ଅସୁରର ପୁଅ ଥିଲୁ କିରେ?
ପୁଅ ନୁହଁଲେ, ମୁଁ ନିଜେ ମନ୍ଦାଖିଆ ଅସୁର ଥିଲି। ଆଲେ ନାନ୍ଦୁଲୁ କଣ ଆସିନି? ଆଜି କଣ ସେ ସ୍କୁଲ ଯିବନି କି?
କେଜାଣି, ଚାଲ ତା ଘରକୁ ଯାଇ ଦେଖିବା। ନାନ୍ଦୁଲ, ନାନ୍ଦୁଲୁ, ଏ ନାନ୍ଦୁଲୁ, ଆଜି ସ୍କୁଲ ଯିବୁନି କିରେ?
ଆରେ ହଁ ହଁ ସାଙ୍ଗମାନେ, ମୁଁ ଯିବି, ଖାଲି 2 ମିନିଟ ରୁହ, ମୁଁ ଡ୍ରେସ୍ ପିନ୍ଧିକି ଆସୁଛି।
ବେଲ ପାଣି ଜାଗାଟା ପକେଇ ଫଟେଇ ଦେଲ। ଜାଣିଛ ତା ଦାମ କେତେ ଜାଣିଛ? ପୁରା 100 ଟଙ୍କା। ଗୋଟିଏ ଟଙ୍କାର ଇନକମ ନାହିଁ, କିନ୍ତୁ 100 ଟଙ୍କା ନଷ୍ଟ କରିଦେଲ।
ଆରେ ମୋ ହାତରୁ ଭୁଲରେ ଖସି ପଡ଼ିଲା। ଗିଲାସରେ ପାଣି ନଥିଲା ବୋଲି ଏଥିରୁ ଗଡ଼ଉଥିଲି।
ଗ୍ଲାସରେ ପାଣି ନଥିଲା ଯଦି ମୁଁ ଆସିବା ଯାଏ ଟିକେ ଅପେକ୍ଷା କରିପାରିଲନି? ଆଉ ଏତେ କାଶୁଛ କଣ ପାଇଁ? ପୁଣି ବିଡ଼ି ପିଉଛ କି?
ଆରେ ନାଇଁ ରେ, ମୁଁ ଆଉ ବିଡ଼ି ପିଉନି। ମୋ କାଶ ଔଷଧ ସରିଯାଇଛି। ତତେ 8 ଦିନ ହେଲା କହୁଛି, ହେଲେ ତୁ ଔଷଧ ଆଣି ଦଉନୁ।
ଖାଲି କହିଦେଲେ କଣ ହେଇଯିବ ନା କଣ? ମୁଁ ଡାକ୍ତରଖାନା ଗଲେ ତ ଆଣିଦେବି ନା। ହଉ ନିଅ, ଭାତ ତରକାରୀ ରହିଲା, ଖାଇନବ।
ଆରେ ପୁଅ, ଏ ତରକାରୀ ମୁଁ ଖାଇପାରୁନି, ବହୁତ ଲଙ୍କା ହେଇଛି। ତୁ ବୋହୂ ମାଙ୍କୁ କହିବୁ, ସିଏ ମୋ ପାଇଁ ଟିକେ ସିଝା ତରକାରୀ କରିଦେବେ।
ତାର କଣ ଆଉ କାମ ଧନ୍ଦା ନାହିଁ ଯେ ସିଏ ଆମ ପାଇଁ ଅଲଗା ତରକାରୀ କରିବ, ତମ ପାଇଁ ଅଲଗା ସିଝା ତରକାରୀ କରିବ? ଏସବୁ ଆମେ ତ ଖାଉଛୁ, କାଇଁ ଆମକୁ ତ ରାଗ ଲାଗୁନି।
ଆରେ ମୋ ଜିଭ ଘା ଟିକେ ହେଇଯାଇଛି ତ, ତେଣୁ ଲଙ୍କା ତରକାରୀ ଜମା ଖାଇପାରୁନି।
ଜିଭ ଘା ହେଇଛି ଯଦି ଗରମ କ୍ଷୀର ଟିକେ ପିଇ ଦଉନ କାହିଁକି, ଭଲ ହେଇଯିବ।
ବୋହୂ ମାଙ୍କୁ 3 ଥର ମାଗିଲିଣି, ନାହିଁ ବୋଲି କହୁଛନ୍ତି।
ହଁ, ସେ ଠିକ କହିଛି, ସବୁ କ୍ଷୀର ମୁଁ ବିକି ଦଉଛି, ଆଉ ଯେତିକି ରୁହେ ସେତିକି ନାନ୍ଦୁଲର ଆଉ ମୋର ପାଇଁ ନିଅଣ୍ଟ ପଡୁଛି, ଆଉ ତମ ପାଇଁ ଆଉ କୋଉଠୁ ଆସିବ ଯେ?
ପୁଅ ବରା, ହାଟରେ ଭାକୁର ମାଛ ମିଳୁଛି ନା ନାହିଁ? ଗୋଟେ ଆଣିବୁ ତ, ଖାଇବାକୁ ଭାରି ଇଚ୍ଛା ହଉଛି।
କଣ ହେଲା, ଭାକୁର ମାଛ ଖାଇବ? ଜାଣିଛ ଭାକୁର ମାଛ କେଜି କେତେ? ପୁରା 500 ଟଙ୍କା। ଘରେ ବସି ବସି ତ ଖାଉଛ, ପୁଣି ଦୁନିଆ ଫରମାଇଶ। ଜଲ୍ଦି ଭାତ ଖାଇଦିଅ, ମୁଁ 10 ମିନିଟରେ ଆସୁଛି, ବାସନ ନେଇଯିବି।
ଆରେ ଇଏ କଣ, ଏସବୁ କଣ ଚାଲିଛି?
ଏଇ ତ ଦୁନିଆ ସାଙ୍ଗ, ଆଉ ଏହା ହେଉଛି ଆଜିର ଲୋକଙ୍କର ଅସଲି ରୂପ, ଅସଲି ରଙ୍ଗ।
ଆରେ ଭୀମ, କାଳିଆ, ସେଇଠି କଣ କରୁଛ? ମୁଁ ରେଡି, ଆସ ସ୍କୁଲ ଯିବା।
ବୋଉ, ବୋଉ, ମୁଁ ସ୍କୁଲ ଯାଉଛି।
ହଉ ହଉ ଯା।
ବୋଉ, ତୁ କଣ ଗୋଟିଏ ଭୁଲି ଯାଉଛୁ, ମନେ ପକା।
କଣ ଭୁଲି ଯାଇଛି କି ରେ?
ତୁ ସକାଳୁ ମତେ ଶାଗ ତୋଳିଲେ ପାଣି ଦେବାକୁ କହିଥିଲୁ, ଆଉ କହିଥିଲୁ ପାଣି ବୋହିଦେଲେ ମତେ ସ୍କୁଲ ଯିବା ବେଳେ 10 ଟଙ୍କା ଦେବୁ ବୋଲି। ଏବେ 10 ଟଙ୍କା ଦେ।
ପାଣି ବୋହିଦେଲୁ ବୋଲି ପଇସା ନବୁ? ଆରେ ମୁଁ ଯୋଉ ତୋ ପାଇଁ ରୋଷେଇ କରିଦିଏ, ତୋ ଲୁଗା ସଫା କରିଦିଏ, ତା ପାଇଁ ତୁ ମତେ ଟଙ୍କା ଦଉଛୁ କି?
ଏ କଣ ବୋଉ, ତୁ କଥା ଦେଇ କଥା ରଖୁନୁ। ଜାଣିଛୁ ଏମିତି କରିବା ପାପ।
ପାପ ନା ତ ବାପ, ଭାରି ଆସିଲା ବଡ ଧର୍ମୀଟେ। ହଉ ରହ, ମୁଁ 10 ଟଙ୍କା ଦଉଛି।
ଚାଲେ ଯିବା।
ଆଲେ ଆଜି ବି ନାନ୍ଦୁଲୁ ଆସିନି, ତାହେଲେ ତା ଘରକୁ ଯିବା।
ନାଇଁ, ଆଜି ସ୍କୁଲ ଯିବନି।
କାହିଁକି ଯିବନି? ସ୍କୁଲ ପାଠ କଲିନି କି?
ଆରେ ନାଇଁ, ଆଜି ସକାଳୁ ତା ଜେଜେ ମରିଯାଇଛନ୍ତି, ତୁ କଣ ଶୁଣିନୁ କି?
ନାଇଁ, ମୁଁ ଶୁଣିନି, ତତେ କିଏ କହିଲା?
ମୋ ବାପା ପରା ତାଙ୍କ ଶବ ସତ୍କାର କରିବା ପାଇଁ ଯାଇଛନ୍ତି।
ହଉ, ତାହେଲେ ଆମେ ସ୍କୁଲ ଯିବା। ଭଗବାନ ନାନ୍ଦୁଲୁ ଦେଦେଙ୍କ ଆତ୍ମାର ସଦଗତି କରନ୍ତୁ।
ପିଲେ, ଆସନ୍ତାକାଲି ହେଉଛି ମହାଳୟା, ସେଥିପାଇଁ କାଲି ଦିନଟି ସ୍କୁଲ ଛୁଟି ରହିବ।
ଏ କାଲି ସ୍କୁଲ ଛୁଟି, କାଲି ସ୍କୁଲ ଛୁଟି ଏ।
ବେଶୀ ଖୁସି ହୁଅନି। ଆଜି ଯେଉଁ ପାଠ ଦେଇଛି ପର ଦିନକୁ ସବୁ କରିକି ଆସିବ, ନହେଲେ ଛୁଟି ପରେ ଫାଟିବ ତୁମ ପିଠି।
ନାଇଁ ସାର୍, ଆମେ ସବୁ ପାଠ କରିକି ଆଣିବୁ।
ହଉ, ତମେ ମାନେ ପଢୁଥାଅ, ମୁଁ 2 ମିନିଟରେ ଆସୁଛି।
ଭୀମ, କାଳିଆ, ଶୁଣ, ଆସନ୍ତାକାଲି ମୋ ଜେଜେଙ୍କର ଶ୍ରାଦ୍ଧ। ଆଜିଠୁ କହିଦେଲି, କାଲି 12ଟା ବେଳକୁ ଆମ ଘରକୁ ଖାଇବା ପାଇଁ ଯିବ।
କାଲି ଭଜିଲେ କ୍ଷୀର ହେବ ନା?
ହଁ, କ୍ଷୀରି ପୁରୀ ସବୁ ହବ।
ତାହେଲେ ତୁ ଚିନ୍ତା କରନି, କାଲିଆ ଦାଉ ନ ଦାଉ ମୁଁ ନିଶ୍ଚିତ ଯିବି।
ଆରେ ଭୀମ, କାଳିଆ, ସାଙ୍ଗମାନେ ଆସ ଆସ ଆସ, ଏଇଠି ଫାଙ୍କା ଅଛି, ବସିଯାଅ।
ଆରେ ଭୀମ, ତୁ ଆସିଛୁ?
ଆଜ୍ଞା ନନା, ମୋ ସାଙ୍ଗ ନାନ୍ଦୁଲୁ ମତେ ଡାକିତି।
ହଉ, ଭଲ ଭଲ। ହଁ।
ନନା, ମୁଁ ଗୋଟିଏ କଥା ବୁଝିପାରୁନି, ଲୋକେ ମରିବା ପରେ ତାଙ୍କ ପାଇଁ ଶ୍ରାଦ୍ଧ କାହିଁକି ଦିଆଯାଏ?
ଶ୍ରାଦ୍ଧ ଦେଲେ ମରିଥିବା ପିତୃପୁରୁଷ ଖୁସି ହୁଅନ୍ତି। ଶ୍ରାଦ୍ଧରେ ଲୋକମାନଙ୍କୁ ଖାଇବାକୁ ଦେଲେ ଦାତାଙ୍କର ପୁଣ୍ୟ ହୁଏ। ଏହା ଦେଖି ପିତୃପୁରୁଷ ଖୁସି ହୁଅନ୍ତି ଆଉ ତାଙ୍କ ଆତ୍ମା ତୃପ୍ତ ହୁଏ।
ପୁଣ୍ୟ ହୁଏ ସେ କଥା ବୁଝିଲି, କିନ୍ତୁ ପିତୃପୁରୁଷଙ୍କ ଆତ୍ମା କେମିତି ତୃପ୍ତ ହୁଏ ଦେ? ସେ କଣ ଖାଇବାକୁ ଆସନ୍ତି କି?
ଶ୍ରାଦ୍ଧ ଦିନ ମରିଥିବା ଲୋକଙ୍କୁ ଯାହା ଯାହା ପସନ୍ଦ ତାକୁ ପ୍ରଥମେ ଖାଇବାକୁ ବଢ଼ାଯାଏ। ଆଉ ବିଶ୍ୱାସ କରାଯାଏ କି ମରିଥିବା ଲୋକ କୌଣସି ନା କୌଣସି ରୂପରେ ତାହା ଖାଇବାକୁ ଆସନ୍ତି।
ଆଚ୍ଛା ନନା, ଜଣେ ଲୋକ ବଞ୍ଚିଥିଲା ବେଳେ ଯଦି ତାକୁ ଖାଇବାକୁ ନ ଦେଇ ମଲା ପରେ ଶ୍ରାଦ୍ଧରେ ଖାଇବାକୁ ଦିଆଯାଏ, ତାହେଲେ ବି ସେ ଖୁସି ହେବ କି?
ନା, ଜମା ନୁହଁ। ଯଦି ବଞ୍ଚିଥିବା ବେଳେ ଜଣଙ୍କୁ ଶାନ୍ତିରେ ଦିଟା ଖାଇବାକୁ ନ ଦେଇଥିବ, ଆଉ ତେବେ ମଲା ପରେ ଯେତେ ଯାହା ଦେଲେ ବି ତାହା କିଛି ଲାଭ ନାହିଁ।
ତାହେଲେ ତ ଆଜି ଏ ଶ୍ରାଦ୍ଧ ଦବାର କିଛି ଲାଭ ନାହିଁ, କାହିଁକି ନା ଗୋବରା ମଉସା ଦେଦେ ବଞ୍ଚିଥିବା ବେଳେ ତାଙ୍କୁ ଭଲରେ ଦିଟା ଖାଇବାକୁ ଦେଇନାହାନ୍ତି କି ତାଙ୍କ କଥା ବୁଝିନାହାନ୍ତି।
ତୁ ଏକଥା କେମିତି ଜାଣିଲୁ?
କେମିତି ଜାଣିନି ମାନେ କଣ କହୁଛ? ମୁଁ ପରା ନିଜେ ବହୁତ ଥର ମୋ ଆଖିରେ ଦେଖିଛି।
ଇରେ ଗୋବରା, ଇଏ କଣ, ତୁ ତୋ ବାପାକୁ ବଞ୍ଚିଥିବା ବେଳେ ଭଲରେ ଦିଟା ଖାଇବାକୁ ଦେଇନୁ, ଆଉ ଏବେ ଶ୍ରାଦ୍ଧରେ କ୍ଷୀରି ପୁରୀ କରି ଆମକୁ ଡାକୁଛୁ?
ନା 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 ନା, ଏ ପିଲା ମିଛ କହୁଛନ୍ତି। ମୁଁ ମୋ ବାପାଙ୍କୁ ବହୁତ ଭଲ ପାଉଥିଲି। ହଁ।
ମଉସା, କାହିଁକି ମିଛ କହୁଛ? ଆମେ ନିଜେ ଦେଖିଛୁ, ଯେତେ ଭାକୁର ମାଛ ଖାଇବେ ବୋଲି କହିବାରୁ ତାଙ୍କୁ କେତେ ଗାଲି ଦେଇତ। କିରେ କାଲିଆ, ତୁ କହୁନୁ?
ହଁ, ଆମେ ଦେଖିଛେ।
ଭାଇମାନେ, ଶୁଣିଲ ତ? ଏପରି ଲୋକଙ୍କ ଘରେ ଖାଇଲେ ଆମକୁ ପାପ ଲାଗିବ। ହଁ, ଚାଲ ଚାଲ ଏଠୁ। ହଁ, ପଳା ପଳା।
ହଁ ହଁ, ଚାଲ
ହଁ ଭାଇମାନେ, ଚାଲ ଚାଲ, ଏଠି ଖାଇବା ପାପ। ହଁ ଭାଇମାନେ, ଚାଲ ଚାଲ, ଏଠି ଖାଇବା ପାପ।
ଆରେ ଆରେ ଆରେ, ନାଇଁ ନାଇଁ, ଆରେ କେହି ଯାଅନି, ଦୟାକରି ମୋ କଥା ଟିକେ ଶୁଣ। ଭାଇମାନେ, ଟିକେ ଶୁଣ। ଭୀମ, ତୋ ପାଇଁ ମୁଁ ସମାଜ ଆଗରେ ଅପମାନିତ ହେଲି, ମୋର ମାନ ସମ୍ମାନ ସବୁ ଗଲା। ଆଜି ତତେ ଛାଡ଼ିବିନି, ଛାଡ଼ିବିନି ତତେ। ଓ ମୋ ମୁଣ୍ଡ, ଏ ମେଞ୍ଚର ଟୋକା ମୋ ବିପି ବଢେଇ ଦେଲା। ଓହୋ, ମୋ ମୁଣ୍ଡ।
ଭୀମ, ତତେ ଆମ ଘରକୁ ଡାକି ମୁଁ ବହୁତ ବଡ ଭୁଲ କରିଦେଲି। ତୋ ପାଇଁ ଏତେ ସବୁ ହେଲା।
ଥଲି ନାନ୍ଦୁଲୁ, କିନ୍ତୁ ମୁଁ ଯାହା କହିତି ସବୁ ସତ ହିଁ କହିତି।
ତୁ ତ ଜାଣିଛୁ, ଆମ ଥାଲ କହିଛନ୍ତି ସତ କହିବାକୁ କେବେ ଡରିବନି।
ହେଲା ଯେ, ହେଲେ ଲୋକମାନେ ସବୁ ନ ଖାଇ ଖଲିରେ ଛାଡି ଚାଲିଗଲେ। ଇଏ ସବୁ ଖାଦ୍ୟ କିଏ ଖାଇବ? ସବୁ ନଷ୍ଟ ହେଇଯିବ।
ନଷ୍ଟ କାହିଁକି ହେବ? ମୁଁ ପରା ଅଛି, ତୁ ଜମା ଚିନ୍ତା କରନି, ଏସବୁ ଖାଦ୍ୟ ମୁଁ ଏକା ଖାଇଦେବି। କାଳିଆ, ତାହେଲେ ଖାଇବା। କାଳିଆ, ତୁ ଆଉ ନେବୁ କି?
ନାଇଁ, ମୋର ଏତିକି ହେଇଯିବ।